Good morning Odisha. ତ ଆଜ ହେଉଛି ଡିସେମ୍ବର 5, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଉ ଏହିସବୁ କାମ ପାଇଁ ଦରକାର ପଡ଼ିବନି ଆଧାର କାର୍ଡ, ଦେବାକୁ ପଡ଼ିବ ନୂଆ ଅପଡେଟ୍। ସାଧାରଣ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜିକାଲି ପ୍ରାୟ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ ବ୍ୟବହାର କରାଯାଉଛି। ତଥାପି ଉତ୍ତରପ୍ରଦେଶ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଆଧାରକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ପାଇଁ ଏକ ବୈଧ ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯିବ। ଏହା ପରିବର୍ତ୍ତନ ଲୋକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଧାର ବ୍ୟବହାର କରି ଜନ୍ମ ପ୍ରମାଣିତ ହେବା ନାହିଁ। ଉତ୍ତରପ୍ରଦେଶର ସରକାର ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ ଆଉ ଜନ୍ମ ପ୍ରମାଣପତ୍ର କିମ୍ବା ଜନ୍ମ ତାରିଖ ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ସରକାର କହିଛନ୍ତି ଯେ ଆଧାର ଏକ ପରିଚୟ ପତ୍ର ହୋଇପାରେ, କିନ୍ତୁ ଏହା ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖକୁ ଏକ ସରକାରୀ ରେକର୍ଡ ଭାବରେ ପ୍ରମାଣିତ କରେ ନାହିଁ। ତେଣୁ ଏହାକୁ ଜନ୍ମ ପ୍ରମାଣପତ୍ର ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରିବା ଭୁଲ ଏବଂ ଭ୍ରାମ୍ୟମାଣ ହେବ। ରାଜ୍ୟ ସରକାର ବିଭାଗ ଏହି ପ୍ରସଙ୍ଗ ଉପରେ ବିଶେଷ ଧ୍ୟାନ ଦେଇଛି ଏବଂ ଜାଣିଛି ଯେ ଆଧାରରେ ରେକର୍ଡ ହୋଇଥିବା ଜନ୍ମ ତାରିଖ କିମ୍ବା ସୂଚନା ୟୁଆଇ ଡାଟାବେସରେ କୌଣସି ପ୍ରମାଣିତ ଜନ୍ମ ପଞ୍ଜିକାକୁ ଆସିନାହିଁ। ତେଣୁ ଏହାକୁ ଜନ୍ମ ପ୍ରମାଣ ଭାବରେ ବ୍ୟବହାର କରିବା ଭୁଲ ଏବଂ ଭବିଷ୍ୟତରେ ଭୁଲ ଡକ୍ୟୁମେଣ୍ଟର ସମସ୍ୟା ସୃଷ୍ଟି କରିପାରେ ବୋଲି ସୂଚନା ମିଳିଛି। ଏବଂ ଏହା ନିଷ୍ପତ୍ତି ପଛରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଭରା ହୋଇଛି। ୟୁପି ସରକାର ରାଜ୍ୟରେ, ବିଶେଷ କରି ନେପାଳ ସହିତ ଖୋଲା ସୀମା ଥିବା ଜିଲ୍ଲାଗୁଡ଼ିକରେ ଅବୈଧ ପ୍ରବେଶକାରୀମାନଙ୍କୁ ଚିହ୍ନଟ ଏବଂ ଯାଞ୍ଚକୁ ସୁଦୃଢ଼ କରିଛି। ସରକାରୀ ସମ୍ପ୍ରତି ଅସ୍ଥାୟୀ ଅଟକଳ କେନ୍ଦ୍ର ପ୍ରତୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଡକ୍ୟୁମେଣ୍ଟେସନ ଆବଶ୍ୟକତା ଗୁଡ଼ିକର ଆହୁରି କଠୋର କରାଯାଉଛି ଏବଂ ଜନ୍ମ ପ୍ରମାଣପତ୍ର ଭାବରେ ଆଧାରକୁ ହଟାଇବା ଏହି ପ୍ରକ୍ରିୟା ଏକ ଅଂଶ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 90 ଦିନରେ ଡେଡଲାଇନ୍ ମାନିବାକୁ ବାଧ୍ୟ ଏହି ନିୟମ। ମୋବାଇଲ କମ୍ପାନୀକୁ ମୋଦି ସରକାରଙ୍କ ବଡ଼ ନିର୍ଦ୍ଦେଶ। ସବୁ ସ୍ମାର୍ଟଫୋନରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି 90 ଦିନର ଡେଡଲାଇନ୍। ଏହି ଆପ୍ ନା ହୋଇପାରେ ଡିଟେଲ, ନା ହୋଇପାରେ ଡିସେବଲ। ମୋବାଇଲରେ ସଞ୍ଚାର ସାଥୀ ଆପ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମୋବାଇଲରେ ଫ୍ରି ଇନଷ୍ଟଲ ହେବା ସଞ୍ଚାର ସାଥୀ ଆପ୍। ସାଇବର ଫ୍ରଡ୍ ରୋକିବାକୁ ମୋଦି ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଡୁପ୍ଲିକେଟ୍ ଆଇଏମ୍ଇଆଇ ଫୋନ୍ ଚୋରିକୁ ରୋକିବାର ଏହାର ଉଦ୍ଦେଶ୍ୟ। ସେକେଣ୍ଡ ହ୍ୟାଣ୍ଡ ବଜାରରେ ଠକେଇ ରୋକିବା ନେଇ ମଧ୍ୟ ଉଦ୍ଦେଶ୍ୟ ରହିଛି। ଏହି ଆପ୍ରେ ଡାଉନଲୋଡ୍ ବା ଇନଷ୍ଟଲ ଦ୍ୱାରା କୌଣସି ମୋବାଇଲର ହ୍ୟାଣ୍ଡସେଟ୍କୁ ନକଲି ସିମ୍ କାର୍ଡର ଉପଯୋଗ କରାଯାଇ ପାରିବ ନାହିଁ। ଏହା ସହିତ ମୋବାଇଲର ହ୍ୟାଣ୍ଡସେଟ୍କୁ ଅସଲି ଓ ନକଲିକୁ ଚିହ୍ନଟ କରାଯାଇପାରିବ। ମୋବାଇଲରେ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଠାବ କରାଯାଇପାରିବ। ମୋବାଇଲରେ କୌଣସି ଦୁରୁପଯୋଗ ହେଲେ ଏହାର ସୂଚନା ମିଳିପାରିବ। ତେଣୁ ଭାରତରେ ବିକ୍ରି ହେବାକୁ ଥିବା ମୋବାଇଲ ହ୍ୟାଣ୍ଡସେଟ୍କୁ ଏହି ଆପ୍କୁ କମ୍ପାନୀଗୁଡ଼ିକର ଆଗୁଆ ଇନଷ୍ଟଲ କରିବାକୁ ବାଧ୍ୟତାମୂଳକ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଜାନୁଆରୀରେ ଲଞ୍ଚ ହୋଇଥିବା ସଞ୍ଚାର ସାଥୀ ଆପ୍ ବେଶ ଲୋକପ୍ରିୟତା ହାସଲ କରିଛି। ଏହା 50 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ ହୋଇସାରିଛି। ସରକାରୀ ତଥ୍ୟ ଅନୁଯାୟୀ ଏହା ଆପ୍ 3.7 ନିୟୁତରୁ ଅଧିକ ଚୋରି କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍ ବ୍ଲକ୍ କରିଛି। ଏହା ବ୍ୟତୀତ ସଞ୍ଚାର ସାଥୀ 30 ନିୟୁତରୁ ଅଧିକ ଫେକ୍ ମୋବାଇଲ କନେକ୍ସନ ମଧ୍ୟ ବନ୍ଦ କରିଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଦେଖିବା କୃଷକଙ୍କ ପାଇଁ ଖୁସି ଖବର। 6000ରୁ ବଢି 9000 ମିଳିବ ଟଙ୍କା, ଜାଣନ୍ତୁ କେବେଠୁ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହ ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହଙ୍ଗା ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ପରିମାଣରେ ଏକ ଉଲ୍ଲେଖ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମକୁ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନାର ଅନୁଯାୟୀ ହୁଏ, ତେବେ ଚାଷୀମାନେ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରିବେ। ଯଦିଓ ଜନସାଧାରଣ ଫେବୃଆରୀ 1ରେ ବଜେଟ ଘୋଷଣା କରନ୍ତି, କିନ୍ତୁ ପ୍ରତି ମାସରେ ମାସ ପୂର୍ବରୁ ଆରମ୍ଭ ହୋଇଥାଏ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026-27 ପାଇଁ ବଜେଟ ପ୍ରସ୍ତୁତ କରିବାର ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଆରମ୍ଭ କରିଥିବାର ସୂଚନା ମିଳିଛି। ଏହାର ଅର୍ଥ ମନ୍ତ୍ରାଳୟ ଦ୍ୱାରା ପରିଚାଳନା ଏକ ବିସ୍ତୃତ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ପାନ୍ କାର୍ଡକୁ ନେଇ ଜରୁରୀ ସୂଚନା। ଏହି କାମ ନ କଲେ ଆକାଉଣ୍ଟରେ ଚଢ଼ିବନି ଟଙ୍କା। ବିଳମ୍ବ ନ କରି ତୁରନ୍ତ ସାରି ଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଏହି କରିବା ଦ୍ୱାରା ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏପରି ନ କରନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆର୍ପି ବିଫଳ ହୋଇପାରେ। ଯଦି ଆପଣ ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ କୌଣସି ଯାତ୍ରା ଆବଶ୍ୟକ ନାହିଁ, ଆପଣ ଆପଣଙ୍କର ଘରେ ବସି ଅନଲାଇନ୍ ଆଧାର ସହିତ ଆପଣଙ୍କର ପ୍ୟାନ୍ ଲିଙ୍କ କରିପାରିବେ। ତେବେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ସହିତ ପାନ୍ କାର୍ଡ ଲିଙ୍କ କରିବାକୁ ପଡ଼ିବ, ନହେଲେ ନାହିଁ ଆପଣଙ୍କର ସବୁକିଛି ହୋଇଯିବ।
ବର୍ତ୍ତମାନ ଯାହା ସୂଚନା ମିଳିଛି, ତତ୍କାଳକୁ ରେଲୱେ କଲା ବଡ଼ ଘୋଷଣା। ଏଣିକି ତତ୍କାଳ ଟିକେଟ୍ ମିଳିବନି। ଭାରତୀୟ ରେଳବାଇ ଟିକେଟ୍ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ନିରନ୍ତର ପରିବର୍ତ୍ତନ କରୁଛି। ଏବେ ରେଳବାଇ ତତ୍କାଳ ଟିକେଟର ବୁକିଂରେ ଏକ ବଡ଼ ପଦକ୍ଷେପ ନେଉଛି, ଯାହା କେବଳ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ପ୍ରକ୍ରିୟା ଆରମ୍ଭ କରିବ ନାହିଁ, ବରଂ ଟିକେଟ୍ କଳାବଜାରୀକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ଆଗାମୀ ଦିନରେ କେବଳ ଓଟିପି ଯାଞ୍ଚ ପରେ କାଉଣ୍ଟରରୁ ତତ୍କାଳ ଟିକେଟ୍ ଜାରି କରାଯିବ। ଏହାର ଅର୍ଥ ହେଉଛି, ଓଟିପି ବିନା ଟିକେଟ୍ ପ୍ରାୟତଃ ପାଇବା ଅସମ୍ଭବ ହୋଇଯିବ। ତତ୍କାଳ ଟିକେଟ୍ ସହିତ ସବୁଠୁ ବଡ଼ ସମସ୍ୟା ସବତ ଏହାର ଅପବ୍ୟବହାର ହେଉଛି। ନକଲି ନମ୍ବର, ଏଜେଣ୍ଟଙ୍କ ସହ ନ ମିଳି ଏବଂ ଠକେଇ ବୁକିଂର ଅଭିଯୋଗ ସାମ୍ନାକୁ ଆସୁଛି। ରେଳବାଇ ବିଶ୍ୱାସ କରେ ଯେ ଓଟିପି ଆଧାରିତ ବ୍ୟବସ୍ଥା ଏପରି ଅପବ୍ୟବହାରକୁ ଯଥେଷ୍ଟ ପରିମାଣରେ ରୋକିବାରେ ସଫଳ ହେବ, ନିଶ୍ଚିତ କରିବ ଯେ କେବଳ ପ୍ରକୃତ ଯାତ୍ରୀମାନେ ଟିକେଟ୍ ପାଇବେ। ଏହା ଟିକେଟ୍ ବୁକିଂର ସ୍ୱଚ୍ଛତା ଏବଂ ବିଶ୍ୱାସ ଉଭୟ ଉପରେ ବୃଦ୍ଧି କରିବ ବୋଲି ସୂଚନା ମିଳିଛି ଏବଂ ଏହି ବ୍ୟବସ୍ଥା ପ୍ରଚଳନ ଦ୍ୱାରା ଟିକେଟ୍ ଟାଉଟିଂ ଏବଂ ଭୁଲ ବୁକିଂ ହ୍ରାସ ପାଇବ, କାଉଣ୍ଟର ବୁକିଂରେ ସୁରକ୍ଷା ଏବଂ ସ୍ୱଚ୍ଛତାର ବୃଦ୍ଧି ପାଇବ ଏବଂ ନକଲି ପରିଚୟ ପତ୍ର ଏବଂ ଭୁଲ ମୋବାଇଲ ନମ୍ବର ଅଭ୍ୟାସ ଦୂର ହେବ। ରେଳବାଇର ଏହି ପଦକ୍ଷେପକୁ ଟିକେଟ୍ ବ୍ୟବସ୍ଥାକୁ ଆଧୁନିକକରଣ କରିବା ଏବଂ ସୁରକ୍ଷିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଉଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଡିସେମ୍ବର 31 ପରେ କଟିଯିବ ରାସନ କାର୍ଡ। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଇ କେୱାଇସି ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ 6,23,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାରର ସଦସ୍ୟ ସଂଖ୍ୟା ହେଉଛି 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 କୋଟି ଗୋଲ ଜାରି କରିଛି ରାସନ କାର୍ଡ ଧରାପଡ଼ିଛି। ସେହିପରି ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲ କାର୍ଡ ଧରାପଡ଼ିଛନ୍ତି। ତୃତୀୟରେ ରହିଛି ସୁନ୍ଦରଗଡ଼, ଯେଉଁଠାରେ 2357 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଛି। ଏବଂ ବିଧାନସଭା ଲିଖିତ ଉତ୍ତର ରଖିଲେ ଯେ ଯୋଗାଣ ଶିକ୍ଷାମନ୍ତ୍ରୀ କୃଷ୍ଣ ପାତ୍ର। ଅନ୍ୟ ଏକ ଲିଖିତ ଉତ୍ତରରେ ସେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ୍ 2024 ଠାରୁ ରାସନ କାର୍ଡ ପାଇଁ ମୋଟ 15,33,153 କୋଟିର ଆବେଦନ ହସ୍ତଗତ ହୋଇଛି। ତନ୍ମଧ୍ୟରୁ 3,23,145 କୋଟିର ଆବେଦନ, ଯାହାର ପରିବାରର ସଦସ୍ୟ ସଂଖ୍ୟା 6,39,827 ଗୁଡ଼ିକୁ କ୍ଷେତ୍ରରେ ତର୍ଜମା ପରେ ଯୋଗ୍ୟତା ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଅନ୍ତର୍ଗତ ହୋଇଥିବାର ସୂଚନା ମିଳିଛି। ସେଭଳି 7,70,530 କୋଟି ଆବେଦନ ଗୁଡ଼ିକର ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଲକ୍ଷ୍ୟଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମରେ 2020ର ବାଦବରେ ମାନଦଣ୍ଡ ଲିଭିର ଆଗ୍ରହ କରାଯାଇଛି। ବଳକା ଥିବା ଏକ ସଦ୍ୟ ହସ୍ତଗତ ହେଉଥିବା 4,72,478 କୋଟି ଆବେଦନ ଗୁଡ଼ିକରେ ବ୍ଲକ ଏବଂ ପୌରାଞ୍ଚଳର ସ୍ତରରେ କ୍ଷେତ୍ର ତର୍ଜମା ଚାଲିଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଇ ଛାତ୍ରବୃତ୍ତି ପାଇଁ ଓଡ଼ିଶା ସରକାରଙ୍କ ଜାରି କଲେ ନୂଆ ଏସ୍ଓପି, ମିଳିବ ହିତାଧିକାରୀଙ୍କୁ ଟଙ୍କା। ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରମାନଙ୍କ ପାଇଁ ପ୍ରୋତ୍ସାହନ ଯୋଜନାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି କରିଛନ୍ତି ରାଜ୍ୟ ସରକାର। ଏହା ଏସ୍ଓପି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଡିବିଟି ମାଧ୍ୟମରେ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ କିମ୍ବା ଇ ସ୍କଲାରସିପ୍ର ଯୋଜନାରେ ଲାଭ ପାଇବା ପରେ ଉକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛାଡ଼ି କୌଣସି ନୂତନ କଲେଜରେ ଯୋଗ ଦିଅନ୍ତି, ତେବେ ସେ ନୂଆ ଅନୁଷ୍ଠାନରେ ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ନୂତନ ଆନୁଷ୍ଠାନିକ ବଳକା କୋଟି ଉପଲବ୍ଧ ଥିଲେ ସେ ଦ୍ୱିତୀୟ ବର୍ଷରୁ ଏହି ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବାକୁ ହେଲେ ହିତାଧିକାରୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ରେକର୍ଡରେ ପ୍ରମାଣପତ୍ର, ପ୍ରବେଶିକା ପରୀକ୍ଷା ମାର୍କସିଟ୍ କିମ୍ବା ଟ୍ରାନ୍ସକ୍ରିପ୍ଟ ଆଦି ଦାଖଲ କରିବାକୁ ପଡ଼ିବ ଏବଂ ତା ସହ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଏକ କମିଟିରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏକ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ। ତାଲିକା ପ୍ରସ୍ତୁତ କରି ସାରିବା ପରେ ଏହି କମିଟି ଆବଶ୍ୟକୀୟ ପ୍ରମାଣପତ୍ର ସବୁ ଯାଞ୍ଚ କରିବ ଏବଂ ନିର୍ଦ୍ଧାରିତ ଫର୍ମାଟରେ ସ୍ୱାକ୍ଷରିତ ତାଲିକା ଦାଖଲ କରିବ। ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ଇମେଲ ମାଧ୍ୟମରେ ଉଚ୍ଚଶିକ୍ଷା ବିଭାଗକୁ ଅନୁଷ୍ଠାନ ଭାବରେ ଅନୁମୋଦନ ପାଇଁ ଅନୁରୋଧ କରିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ବାରବାଟୀରେ ଟିକେଟ୍ ବିକ୍ରି ସକାଳ 6ଟାରୁ ଧାଡ଼ି। ବାରବାଟୀରେ ଟି-20 ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଡିସିପିଙ୍କ ସମୀକ୍ଷା। ଡିସିପି ସମୀକ୍ଷା କରି ସୂଚନା ଦେଇଛନ୍ତି ଯେ କାଉଣ୍ଟର ଟିକେଟ୍ ବିକ୍ରି ପାଇଁ ଲୁହା ବାରିକେଡ୍ କରାଯିବ। ଡିସିପି କ୍ରିକେଟ ଏକାଡେମୀ ପଟୁ ପ୍ରବେଶ କରିବେ ଏବଂ ପ୍ରସ୍ଥାନ ଗେଟ୍ ଅଲଗା ରହିବ। ଆସନ୍ତା 5 ତାରିଖ ସକାଳ 9ଟାରୁ ଟିକେଟ୍ ବିକ୍ରି, 6ଟାରୁ ଧାଡ଼ି ରହିବାକୁ ଅନୁମୋଦନ ଦିଆଯାଇଛି ଏବଂ ତା ସହ ଟିକେଟ୍ କିଣିବା ପାଇଁ କେହି ପୂର୍ବ ରାତିରୁ ଧାଡ଼ି ରହିବେ ପାରିବେ ନାହିଁ। କଳା ବଜାର ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସାଦା ପୋଷାକରେ ପୋଲିସ ରହିବ। ସିସିଟିଭି ସର୍ଭେଲାନ୍ସରେ ରହିବ ଟିକେଟ୍ ବିକ୍ରି ପ୍ରକ୍ରିୟା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର।
ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରିନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନଙ୍କୁ ମିଳିସାରିଛି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ଚତୁର୍ଥ କିସ୍ତି ଟଙ୍କା। ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଆପଣମାନଙ୍କର ଟଙ୍କାର ମଧ୍ୟ ଲାଭ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଟଙ୍କାର ଲାଭ ପାଇପାରିନାହାନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.